أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ପୂର୍ବ ଖୁତବା ଜୁମ୍ମାରେ ଏହି ଆଲୋଚନା ଚାଲିଥିଲା ଯେ ହଜରତ ଆବୁ ବକର ସିଦ୍ଦିକ ରଜିଆତାଲା ବିପଥଗାମୀମାନଙ୍କ ବିରୁଦ୍ଧରେ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲେ ତାହା କ'ଣ ଥିଲା। ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ଏହା ପ୍ରମାଣିତ ହେଉଛି ଯେ ହଜରତ ଆବୁ ବକର ସିଦ୍ଦିକ ରଜିଆତାଲା ବିପଥଗାମୀମାନଙ୍କୁ ସ୍ୱଧର୍ମ ପରିବର୍ତ୍ତନ କରିବା ଯୋଗୁଁ ନୁହେଁ, ବରଂ ସେମାନଙ୍କ ବିଦ୍ରୋହ ଓ ମୁସଲମାନମାନଙ୍କ ସହିତ ଯୁଦ୍ଧ କରିବାକୁ ଆଗେଇ ଆସିବା ଯୋଗୁଁ ଦଣ୍ଡିତ କରିଥିଲେ। ହଜରତ ମସିହ ମଉଦ ଆଲାଇହିସଲାମ ମଧ୍ୟ ସେହି ବିପଥଗାମୀମାନଙ୍କୁ ଦୁର୍ଜନ ଓ ବିଦ୍ରୋହୀ ଦର୍ଶାଇଛନ୍ତି। ଆପଣ ଆଲାଇହିସଲାମ କୁହନ୍ତି, ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦେହାବସାନ ପରେ ଇସଲାମ ଓ ମୁସଲମାନମାନଙ୍କ ଉପରେ ବିପତ୍ତିର ସୁଅ ଛୁଟି ଯାଇଥିଲା। ଅନେକ କପଟ ବିଶ୍ୱାସୀ ନିଜ ଧର୍ମ ପରିବର୍ତ୍ତନ କରି ନେଇଥିଲେ, ଅର୍ଥାତ୍ ସ୍ୱଧର୍ମରୁ ଓହରି ଯାଇଥିଲେ। ଅପବାଦକାରୀମାନଙ୍କର ଏକ ଦଳ ଅବତାରତ୍ୱର ମଧ୍ୟ ଦାବି କରି ନେଇଥିଲା। ମୁସେଲେମା ବିନ୍ କଜାବଙ୍କ ସାଥିରେ ପାଖାପାଖି 1 ଲକ୍ଷ ଅଶିକ୍ଷିତ ଓ ଅପକର୍ମୀ ସାମିଲ ହୋଇ ବିଶୃଙ୍ଖଳାର ଅଗ୍ନି ପ୍ରଜ୍ୱଳିତ କରିଥିଲେ। ଏତଦ୍ୱାରା ପୁଣ୍ୟବାନଙ୍କ ଉପରେ ଏକ ଭୟଙ୍କର ଭୂମିକମ୍ପ ସ୍ୱରୂପ ଆଲୋଡ଼ନର କାୟା ବିସ୍ତାର ହୋଇଯାଇଥିଲା। ଏପରି ଉତ୍କଟ ପରିସ୍ଥିତିରେ ହଜରତ ଆବୁବକର ସିଦ୍ଦିକ ରଜିଆତାଲା ଖଲିଫା ନିର୍ବାଚିତ ହେଲେ, ଖିଲାଫତ ଆସନରେ ଅଧିଷ୍ଠିତ ହେଲେ। ସେତେବେଳେ ସମସ୍ତ ଲୋକମାନେ ପରୀକ୍ଷା ଘଣାରେ ପଡ଼ିଯାଇଥିଲେ, ଅର୍ଥାତ୍ ମୁସଲମାନମାନେ ଭୟଙ୍କର ବିପତ୍ତି ଦେଖି ସେମାନଙ୍କ ବୁଦ୍ଧିଜ୍ଞାନ ହଜି ଯାଇଥିଲା। ବିଶ୍ୱାସକାରୀମାନେ ଏପରି ଅସହାୟ ହୋଇପଡ଼ିଥିଲେ ଯେ ଯେପରି ସେମାନଙ୍କ ହୃଦୟରେ ଜ୍ୱଳନ୍ତ ଅଗ୍ନିପିଣ୍ଡ ପ୍ରଜ୍ୱଳିତ ହେଉଅଛି ଅଥବା ସେମାନେ ଛୁରୀରେ ଜେବହ ହେଉଛନ୍ତି। କଦାଚିତ ତ ସେମାନେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବିରହ ବିଚ୍ଛେଦ ଓ ବିଦ୍ରୋହର ବିଶୃଙ୍ଖଳା ଯୋଗୁଁ ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲେ। କାଣିଚାଏ ମଧ୍ୟ ଶାନ୍ତି ସେମାନଙ୍କ ମନରେ ନଥିଲା। ବିଶ୍ୱାସକାରୀଙ୍କ ଭୟପ୍ରଦ ଅବସ୍ଥା ଅତିଶୟ ବଢ଼ିଯାଇଥିଲା। ହୃଦୟ ଭୟ ଓ ବିଚଳିତ ଅସ୍ଥିରତାରେ ଭରି ରହିଥିଲା। କପଟ ବିଶ୍ୱାସୀ, ଅମାନ୍ୟକାରୀ ଓ ଧର୍ମ ପରିବର୍ତ୍ତନକାରୀଙ୍କ ଆଚାର ବ୍ୟବହାର ପରିଲକ୍ଷିତ କରି ଆପଣ ଭାଙ୍ଗି ପଡ଼ିଲେ। ଆପଣ ଏପରି ରୋଦନ କରୁଥିଲେ, ଅର୍ଥାତ୍ ହଜରତ ଆବୁ ବକର ସିଦ୍ଦିକ ରଜିଆତାଲା, ଯେପରି ଆଷାଢ଼ର ବର୍ଷା ଝଡ଼ି ଲାଗି ରହିଥାଏ। ଆପଣଙ୍କ ଚକ୍ଷୁରୁ ନୀରଧାରା କ୍ରମାଗତ ଭାବରେ ବହି ଚାଲିଥିଲା ଏବଂ ଆପଣ କେବଳ ଇସଲାମ ଓ ମୁସଲମାନମାନଙ୍କ ପାଇଁ ଦୁଆ କରି ଚାଲିଥିଲେ। ହଜରତ ଆୟେଶା ରଜିଆତାଲା କୁହନ୍ତି, ଯେତେବେଳେ ମୋ ପିତା ଖିଲାଫତର ଆସନରେ ବିରାଜମାନ ହେଲେ। ପ୍ରାରମ୍ଭରେ ହିଁ ଆପଣ ରଜିଆତାଲା ପ୍ରତ୍ୟେକ ଦିଗରୁ ବିଭ୍ରାଟ ଓ ଅବତାରତ୍ୱର ମିଥ୍ୟା ଦାବିଦାର ତଥା କପଟ ବିଶ୍ୱାସୀ ବିଦ୍ରୋହୀଙ୍କର ସମ୍ମୁଖୀନ ହୋଇଥିଲେ। ଆପଣ ରଜିଆତାଲା ଏଭଳି ସମସ୍ୟାମାନର ସମ୍ମୁଖୀନ ହୋଇଥିଲେ, ଯଦି ସେସବୁ ଏକ ବିଶାଳକାୟ ପର୍ବତ ଉପରେ ପଡ଼ିଥାନ୍ତା, ତେବେ ସେହି ଦୃଢ଼ ଓ ଶକ୍ତ ପର୍ବତ ମଧ୍ୟ ଧୂଳିସାତ ହୋଇଯାଇଥାନ୍ତା। କିନ୍ତୁ ଆପଣ ରଜିଆତାଲାଙ୍କୁ ଅବତାରମାନଙ୍କ ପରି ଧୈର୍ଯ୍ୟ ପ୍ରଦାନ କରାଯାଇଥିଲା। ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, ଏପରିକି ପରମେଶ୍ୱରଙ୍କର ସାହାଯ୍ୟ ସହଯୋଗ ଅବତୀର୍ଣ୍ଣ ହେଲା, ଅବତାରତ୍ୱର ମିଥ୍ୟା ଦାବିଦାର ନିହତ ହେଲେ ଓ ବିପଥଗାମୀମାନେ ନିପାତ ହେଲେ, ବିଭ୍ରାଟର ମୂଳୋତ୍ପାଟନ କରିଦିଆଗଲା। ସର୍ବଶକ୍ତିମାନ ଅଲ୍ଲାହ ତାଲା ପୁଣ୍ୟବାନମାନଙ୍କୁ ବିପତ୍ତିରୁ ଉଦ୍ଧାର କରି ସେମାନଙ୍କର ଭୟପ୍ରଦ ଅବସ୍ଥାକୁ ଶାନ୍ତିରେ ରୂପାନ୍ତରିତ କରିଦେଲେ, ଧର୍ମକୁ ସମୃଦ୍ଧି ପ୍ରଦାନ କଲେ ଏବଂ ଏକ ସଂଖ୍ୟାଗରିଷ୍ଠ ଦଳକୁ ସତ୍ପଥରେ ପ୍ରତିଷ୍ଠିତ କରିଦେଲେ। ବିଭ୍ରାଟକାରୀଙ୍କ ଚେହେରାରେ କାଳିମା ବୋଳିଦେଲେ ଏବଂ ନିଜ ପ୍ରତିଶ୍ରୁତି ପୂରଣ କଲେ। ନିଜ ଭକ୍ତ ହଜରତ ଆବୁ ବକର ସିଦ୍ଦିକ ରଜିଆତାଲାଙ୍କ ମାଧ୍ୟମରେ ଅମାନ୍ୟକାରୀଙ୍କ ହୃଦୟରେ ପ୍ରତାପ ଓ ଗରିମାର ପ୍ରଭାବ ବିସ୍ତାର କରିଦେଲେ, ଯଦ୍ୱାରା ସେମାନଙ୍କ ମନୋବଳ ଭାଙ୍ଗି ଚୁରମାର ହୋଇଗଲା। ଶେଷରେ ସେମାନେ ତଅବା କରି କ୍ଷମା ଯାଚନା କରି ପ୍ରଭୁଙ୍କ ପରାକ୍ରମିତାର ଏବଂ ସମସ୍ତ ଇସଲାମୀୟ ନିୟମ କାନୁନର ସ୍ୱୀକାର କଲେ, ଇସଲାମ ଧର୍ମକୁ ପ୍ରତ୍ୟାବର୍ତ୍ତନ କରି ଆସିଲେ। ମୁଁ ଅଲ୍ଲାହ ତାଲାଙ୍କ ନିକଟରେ ଦୁଆ କରୁଅଛି ଯେ ସେ ଏହି ଅନୁସନ୍ଧାନ କରିବା ସକାଶେ ତୁମ ହୃଦୟ ଉନ୍ମୁକ୍ତ କରିଦିଅନ୍ତୁ। ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, କ୍ଷଣକ ପାଇଁ ଚିନ୍ତା କରି ଦେଖ, ହଜରତ ଆବୁ ବକର ସିଦ୍ଦିକ ରଜିଆତାଲାଙ୍କର ଖଲିଫା ହେବା ସମୟରେ ମୁସଲମାନମାନଙ୍କ ଅବସ୍ଥା କିପରି ଥିଲା। ଚତୁଃପାର୍ଶ୍ୱରୁ ସମସ୍ୟାର ଅଗ୍ନି ଇସଲାମକୁ ଏପରି ଘେରି ରହିଥିଲା, ଯେମିତି ଜଣେ ବ୍ୟକ୍ତିକୁ ଅଗ୍ନିରେ ଜାଳିଦେଲେ ତାହାର ଅବସ୍ଥା ହୋଇଥାଏ। କିନ୍ତୁ ପ୍ରଭୁ ଇସଲାମକୁ ତାହାର ଶକ୍ତି, ଭବ୍ୟତା ଫେରାଇ ଗଭୀର କୂପରୁ ଉଦ୍ଧାର କରି ଆଣିଲେ। ଏହି ବିପତ୍ତି ଦୂର ହେବା ପରେ ବିଶ୍ୱାସକାରୀମାନେ ଆନନ୍ଦରେ ପ୍ରଫୁଲ୍ଲିତ ହୋଇ ଉଠିଲେ। ସେମାନେ ହଜରତ ଆବୁ ବକର ରଜିଆତାଲାଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ ତାଙ୍କ ସହିତ ଦଳ ଦଳ ହୋଇ ଆସି ସାକ୍ଷାତ କରିଲେ, ଆପଣଙ୍କର ଭୁରି ଭୁରି ପ୍ରଶଂସା କଲେ, ଆପଣଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଓ ଆପଣଙ୍କର ଆଦେଶ ପାଳନ କରିବାର ଶପଥ କଲେ ଏବଂ ଆପଣଙ୍କୁ ନିଜ ହୃଦୟର ଗହ୍ୱରରୁ ପ୍ରେମ କରିବାର ପ୍ରତିଶ୍ରୁତି କଲେ। ଆପଣଙ୍କ ସମସ୍ତ ଆଦେଶର ପାଳନ କରିବା, ଆଜ୍ଞା ପାଳନ କରିବାର ମଧ୍ୟ ଶପଥ କଲେ। ନିଜର ସମସ୍ତ ମାମଲାରେ ଆପଣଙ୍କର ଆଜ୍ଞା ପାଳନ କରିବାର ସାକ୍ଷ୍ୟ ଦେଲେ। ସେହି ଦୁଃଖ କଷ୍ଟ ଅନ୍ତେ ପୁଣ୍ୟବାନଙ୍କ ହୃଦୟ ଆଲୋକିତ ଓ ଚେହେରା ପ୍ରଫୁଲ୍ଲିତ ହୋଇଗଲା। ସେମାନେ ଆପଣଙ୍କୁ ଏକ ମଙ୍ଗଳପ୍ରଦ ଅସ୍ତିତ୍ୱ ଓ ଅବତାର ସମ ମଣିଲେ। ଏସବୁ ହଜରତ ଆବୁ ବକର ସିଦ୍ଦିକ ରଜିଆତାଲା ଓ ଦୃଢ଼ ବିଶ୍ୱାସବଶତଃ ସମ୍ଭବ ହୋଇପାରିଲା। ଏହା ହୁଜୁର ହଜରତ ମସିହ ମଉଦ ଆଲାଇହିସଲାତୁ ପୁସ୍ତକ ସିର୍ରୁଲ ଖିଲାଫାର ଉର୍ଦ୍ଦୁ ଅନୁବାଦ ଅଟେ। ବିଶୃଙ୍ଖଳା ଓ ବିଦ୍ରୋହର ଯେତେବେଳେ ସୂତ୍ରପାତ ହେଲା, ସେତେବେଳେ ତାହାର ମୂଳୋତ୍ପାଟନ ନିମନ୍ତେ ହଜରତ ଆବୁ ବକର ସିଦ୍ଦିକ ରଜିଆତାଲା କେତେକ ସୈନ୍ୟ ଦଳ ପ୍ରେରଣ କଲେ, ଯାହାକି ପୂର୍ବରୁ ମୁଁ ଆଲୋଚନା କରି ଆସିଛି ଯେ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦେହାନ୍ତ ପରେ ପାଖାପାଖି ସମଗ୍ର ଆରବ ସ୍ୱଧର୍ମରୁ ଓହରିଗଲେ। କିଛି ଲୋକ ତ କେବଳ ଜକାତ ଦେବାକୁ ମନା କରିଦେଲେ। ସେମାନଙ୍କ ବିପକ୍ଷରେ ହଜରତ ଆବୁ ବକର ରଜିଆତାଲା ଯାହା ପଦକ୍ଷେପ ଗ୍ରହଣ କରିଥିଲେ, ତାହା ଯେପରିକି ମୁଁ କହିଲି, ପୂର୍ବରୁ ଆଲୋଚନା କରି ଆସିଛି। ଦ୍ୱିତୀୟ ଦଳ ଯେ ସ୍ୱଧର୍ମରୁ ଫେରି ଯାଇଥିଲେ ଏବଂ ବିଦ୍ରୋହ ଆରମ୍ଭ କରିଦେଇଥିଲେ ଏବଂ ସଂଖ୍ୟାଲଘୁ ଅଞ୍ଚଳରେ ଥିବା ମୁସଲମାନମାନଙ୍କୁ, ନିରୀହ ମୁସଲମାନମାନଙ୍କୁ ହତ୍ୟା ଓ ସେମାନଙ୍କ ଅନିଷ୍ଟ କରୁଥିଲେ, ସେମାନଙ୍କଠାରୁ ହଜରତ ଆବୁ ବକର ରଜିଆତାଲା ପ୍ରତିଶୋଧ ନେବାର ପ୍ରଣ କଲେ। ଅତଏବ ବଦାୟାରେ ଓ ନହାୟାରେ ଉଲ୍ଲେଖ ରହିଛି ଯେ ହଜରତ ଉସାମାଙ୍କ ସୈନ୍ୟ ଦଳର କିଛି ବିଶ୍ରାମ ନେବା ପରେ ସୈନ୍ୟ ଦଳ କିଛି ସମୟ ବିଶ୍ରାମ ନେବା ପରେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ଇସଲାମୀୟ ସେନା ସାଥିରେ ମଦିନାରୁ ଜୁଲକିସ୍ସା ଆଡ଼କୁ ବାହାରିଗଲେ, ଯାହାକି ମଦିନାଠାରୁ ଗୋଟିଏ ଦିବାରାତ୍ରର ଯାତ୍ରା ଥିଲା ବା ଯାତ୍ରା କରିବାର ବ୍ୟବଧାନରେ ଅବସ୍ଥିତ ଥିଲା। ସେତେବେଳେ ଯାତ୍ରା କରିବାର ବାହନ ମାଧ୍ୟମରେ ଗୋଟିଏ ଦିନ ଓ ଗୋଟିଏ ରାତ୍ରି ସମୟ ଲାଗୁଥିଲା ସେଠାରେ ପହଞ୍ଚିବା ପାଇଁ। ସାହାବା, ଯେଉଁମାନଙ୍କ ମଧ୍ୟରେ ହଜରତ ଅଲି ରଜିୟଲ୍ଲାହୁ ମଧ୍ୟ ଉପସ୍ଥିତ ଥିଲେ, ଏକଥା ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ବାରମ୍ବାର କହୁଥିଲେ ଯେ ଆପଣ ମଦିନା ଫେରିଯାଆନ୍ତୁ, ଏହି ଗାଉଁଲି ବିରୋଧୀମାନଙ୍କ ମୁକାବିଲା ପାଇଁ ଅନ୍ୟ କାହାରିକୁ ନିଜ ସ୍ଥାନରେ ମୁତୟନ କରିଦିଅନ୍ତୁ। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ମୋ ପିତା ଯୁଦ୍ଧ ବସ୍ତ୍ର ପରିଧାନ କରି ଖଡ଼ଗ ଧରି ବାହାରିଗଲେ। ହଜରତ ଅଲି ରଜିୟଲ୍ଲାହୁ ଆପଣଙ୍କ ଓଟର ରସି ଧରି ଅନୁରୋଧ କଲେ ଯେ ହେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଖଲିଫା, ମୁଁ ଆପଣଙ୍କୁ ସେହି କଥା କହୁଛି ଯାହାକି ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଓହଦ ଯୁଦ୍ଧ ଦିନ କହୁଥିବାର ଶୁଣିଥିଲି। ଆପଣ ଖଣ୍ଡା କାହିଁକି ଧରିଛନ୍ତି? ଆପଣଙ୍କ ଜୀବନ ମୂଲ୍ୟବାନ। ଆପଣଙ୍କ ଯୋଗୁଁ ଆମେ ସମସ୍ୟା ଘେରରେ ପଡ଼ିଯିବୁ। ଯଦି ଆପଣଙ୍କୁ କିଛି କ୍ଷତି ପହଞ୍ଚେ, ଆପଣଙ୍କର କିଛି ଅନିଷ୍ଟ ଘଟେ, ତେବେ ଅନର୍ଥ ହୋଇଯିବ। ଇସଲାମର ସମସ୍ତ ବ୍ୟବସ୍ଥା ଧୂଳିସାତ ହୋଇଯିବ, କିଛି ବାକି ରହିବ ନାହିଁ। ଏଥିରେ ହଜରତ ଆବୁ ବକର ରଜିୟଲ୍ଲାହୁ ତାଙ୍କ ଅନୁରୋଧ ରକ୍ଷା କରି ସେଠାରୁ ଫେରିଗଲେ, ମଦିନା ଫେରିଗଲେ ଏବଂ ସେନାକୁ ପ୍ରେରଣ କରିଦେଲେ। ବିଦ୍ରୋହୀମାନଙ୍କ ମୂଳୋତ୍ପାଟନ ନିମନ୍ତେ ହଜରତ ଆବୁ ବକର ରଜିୟଲ୍ଲାହୁ ଯୁଦ୍ଧ କୂଟନୀତି ଆକାରରେ ମୁସଲମାନ ସେନାକୁ ବିଭକ୍ତ କରିଦେଇଥିଲେ ଏବଂ 11 ଜଣ ସେନାଧ୍ୟକ୍ଷଙ୍କୁ ଇସଲାମୀୟ ବାନା ପ୍ରଦାନ କରି ବିଭିନ୍ନ ଅଞ୍ଚଳକୁ ଶତ୍ରୁର ମୁକାବିଲା କରିବା ସକାଶେ ପ୍ରେରଣ କରିଥିଲେ। ହଜରତ ଖାଲିଦ ବିନ୍ ୱଲିଦ ରଜିୟଲ୍ଲାହୁଙ୍କୁ ତଲିହା ବିନ୍ ଖୁଏଲଦ ଏବଂ ତାପରେ ଅର୍ଥାତ୍ ତଲିହା ବିନ୍ ଖୁଏଲଦକୁ ପରାସ୍ତ କରିବା ପରେ ବତାହା ମାଲିକ ବିନ୍ ନବୀରା ଆଡ଼କୁ, ସେମାନଙ୍କ ଗୋଷ୍ଠୀ ଆଡ଼କୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ହଜରତ ଅକ୍ରମା ବିନ୍ ଅବୁ ଜହଲଙ୍କୁ ମୁସଲମାନଙ୍କ ବିରୋଧରେ ପ୍ରେରଣ କରିଥିଲେ। ହଜରତ ମୁହାଜିର ବିନ୍ ଅବୁ ଉମୈୟାଙ୍କୁ ଅନସିଙ୍କ ସେନା ବିରୋଧରେ ପ୍ରେରଣ କରିଥିଲେ। ହଜରତ କୈସ ବିନ୍ ମକ୍ସହୁଙ୍କୁ କୁନନ୍ଦାଙ୍କ ସେନା ବିରୋଧରେ ପ୍ରେରଣ କରିଥିଲେ। ହଜରତ ଖାଲିଦ ବିନ୍ ସईଦ ବିନ୍ ଆଜକୁ ହମକତୀନଙ୍କ ସେନା ବିରୋଧରେ ପ୍ରେରଣ କରିଥିଲେ। ସେହିପରି ହଜରତ ଉମର ବିନ୍ ଆଜକୁ କଜା ୱଦିଆ ଓ ହାରିସର ଗୋଷ୍ଠୀ ବିରୋଧରେ ସେମାନଙ୍କ ଅଞ୍ଚଳକୁ ପ୍ରେରଣ କରିଥିଲେ। ହଜରତ ହୁଜେଫା ବିନ୍ ମୋହସିନଙ୍କୁ ଗତଫାନୀଙ୍କ ସେନା ବିରୋଧରେ ପ୍ରେରଣ କରିଥିଲେ। ହଜରତ ଅର୍ଜା ହରସମାଙ୍କୁ ମୁର୍ରା ଗୋଷ୍ଠୀ ଆଡ଼କୁ ପ୍ରେରଣ କରିଥିଲେ। ମେହରା ୟମନର ଏକ ଅଞ୍ଚଳ। ହଜରତ ଆବୁ ବକର ରଜିୟଲ୍ଲାହୁ ସେହି ଦୁଇ ଜଣଙ୍କୁ କହିଲେ, ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଯାଅ, କିନ୍ତୁ ଯେଉଁ ଅଞ୍ଚଳ ସେମାନଙ୍କ ଅଧୀନରେ ରହିଛି ସେମାନେ ସେଠାକାର ଅମୀର ମୁତୟନ ରହିବେ। ସେଥିଅନ୍ତେ ହଜରତ ସରହବିଲ ବିନ୍ ହସନାଙ୍କୁ ୟମାମା ଓ କଜା ବସ୍ତି ଆଡ଼କୁ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ପ୍ରେରଣ କରିଥିଲେ। ହଜରତ ତରିଫା ବିନ୍ ହାଜିଜକୁ ବନୁ ସଲିମ ଓ ହୱାଜିନ ଆଡ଼କୁ ପ୍ରେରଣ କରିଥିଲେ। ହଜରତ ସୱୀଦ ବିନ୍ ମକରନକୁ ତାହାମା ଗୋଷ୍ଠୀ ଆଡ଼କୁ ପ୍ରେରଣ କରିଥିଲେ ଓ ହଜରତ ଅଲା ବିନ୍ ହଜରମୀଙ୍କୁ ବେହରେନ ର ବିଦ୍ରୋହୀମାନଙ୍କ ସହିତ ମୁକାବିଲା କରିବା ସକାଶେ ପ୍ରେରଣ କରିଥିଲେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ପ୍ରତ୍ୟେକ ସୈନ୍ୟ ଦଳର ଅମୀରଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ ଯେ ତୁମ ମାର୍ଗରେ ଯେଉଁ ଯେଉଁ ଶକ୍ତିଶାଳୀ ମୁସଲମାନମାନଙ୍କୁ ଭେଟିବ, ତାଙ୍କୁ ନିଜ ସାଥିରେ ସାମିଲ କରିନେବ ଏବଂ ସେଠାକାର ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ନିଜ ଅଞ୍ଚଳର ସୁରକ୍ଷା ଦାୟିତ୍ୱରେ ଛାଡ଼ିଯିବ, ଯେପରି ସେ ନିଜ ଅଞ୍ଚଳକୁ ନିଜ ଅଧୀନରେ ରଖିବେ ଓ ନିଜ ବ୍ୟବସ୍ଥା ସୁଚାରୁ ରୂପେ ତୁଲାଇବେ। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କର ଏହି ବିଭକ୍ତିକରଣର ଚର୍ଚ୍ଚା କରି ଜଣେ ଐତିହାସବିତ୍ ଲେଖିଛନ୍ତି, ସେହି ଅତିଥିମାନଙ୍କ ପାଇଁ ଜୁଲକିସ୍ସା ସେନାମାନଙ୍କର କେନ୍ଦ୍ରସ୍ଥଳୀ ପାଲଟିଗଲା। ସେହି ସ୍ଥଳକୁ ସୁସଂଗଠିତ ମୁସଲମାନ ସୈନ୍ୟ ଦଳ ବିଦ୍ରୋହୀମାନଙ୍କ ମୂଳୋତ୍ପାଟନ ନିମନ୍ତେ ବିଭିନ୍ନ ଅଞ୍ଚଳକୁ ଯାତ୍ରା ଆରମ୍ଭ କରିଥିଲେ। ଦଳର ବିଭକ୍ତିକରଣ ଓ ସେମାନଙ୍କ ସୀମା ନିର୍ଦ୍ଧାରଣ କରିବା ସ୍ପଷ୍ଟ କରୁଅଛି ଯେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ଜଣେ ସୁଦକ୍ଷ ଭୌଗୋଳିକବିତ୍ ଥିଲେ ଏବଂ ସେତେବେଳର ଜନବସତି ଓ ଆରବ ଉପଦ୍ୱୀପର ମାର୍ଗଗୁଡ଼ିକୁ ସେମାନେ ବେଶ ଭଲ ଭାବରେ ଜାଣିଥିଲେ, ସେଥି ସମ୍ବନ୍ଧରେ ଅବଗତ ଥିଲେ। ନିଜ ସେନାବାହିନୀ ସହିତ ମଧ୍ୟ ଅତି ସୂକ୍ଷ୍ମ ସମ୍ପର୍କ ସ୍ଥାପନ ରକ୍ଷା କରିଥିଲେ। ସମଗ୍ର ସେନାବାହିନୀ ପରସ୍ପର ସହିତ ମଧ୍ୟ ଦୃଢ଼ ସମ୍ପର୍କ ସ୍ଥାପନ କରିଥିଲା। ତେବେ ଏହା ବାସ୍ତବ ପକ୍ଷେ ଖିଲାଫତର ବିଶେଷ ସଫଳତା ମଧ୍ୟରୁ ଗୋଟିଏ ସଫଳତା ଥିଲା, କାରଣ ସେହି ସୈନ୍ୟ ଦଳ ପ୍ରବୀଣ ଓ ଅଭିଜ୍ଞ ପରିଚାଳକ ସେନାଧ୍ୟକ୍ଷଙ୍କ ହାତମୁଠାରେ ରହିଥିଲା। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ ଇସଲାମୀୟ ସେନାର ପ୍ରତି ମୁହୂର୍ତ୍ତରେ ଖବର ମିଳୁଥିଲା। ସେ ଏକଥା ଯେ ସେନା କେଉଁଠାରେ ଅଛି ଏବଂ ସେମାନଙ୍କ ଗତିବିଧି ଓ ସମସ୍ତ ପ୍ରସଙ୍ଗ ସହିତ ସେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ। ତାଙ୍କୁ ଏହା ମଧ୍ୟ ସୂଚନା ମିଳୁଥିଲା ଯେ କେଉଁ ସ୍ଥଳେ ମୁସଲମାନ ସେନାକୁ ବିଜୟ ପ୍ରାପ୍ତ ହୋଇଛି ଏବଂ ଆସନ୍ତାରେ ସେମାନଙ୍କର ଯୋଜନା ମାନ କ'ଣ ରହିଛି, ଭବିଷ୍ୟତରେ ସେମାନେ କ'ଣ ଖସଡ଼ା ପ୍ରସ୍ତୁତ କରିଛନ୍ତି। ସନ୍ଦେଶବାହକ ଅତ୍ୟନ୍ତ ତୀବ୍ର ଓ ସୁଦକ୍ଷ ଥିଲେ। ରଣଭୂମିରୁ ସୂଚନା ବାରମ୍ବାର ମଦିନା ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ନିକଟକୁ ଆସି ପହଞ୍ଚୁଥିଲା। ସୈନ୍ୟ ଛାଉଣିର କେନ୍ଦ୍ର ଓ ରଣଭୂମି ମଧ୍ୟରେ ସନ୍ଦେଶବାହକ ଅବୁ ହେସ୍ମା ଅନସାରୀ, ସଲମା ବିନ୍ ସଲାମା, ଅବୁ ବର୍ଜା ଅସଲମୀ ଓ ସଲମା ବିନ୍ ୱକାସ ବିଶେଷ ସ୍ଥାନ ଅଧିକାର କରିଥିଲେ ସନ୍ଦେଶବାହକଙ୍କ ମଧ୍ୟରେ। ଏହା ଖିଲାଫତର ଗୁରୁତ୍ୱପୂର୍ଣ୍ଣ ସଫଳତା ମଧ୍ୟରୁ ଥିଲା, କାରଣ ସୈନ୍ୟ ଦଳ ମଧ୍ୟରେ ଅତି ସୁବ୍ୟବସ୍ଥା ରହିଥିଲା। ବରାଙ୍କ ନିକଟରେ ଏତଦ୍ବ୍ୟତୀତ ଯୁଦ୍ଧ ପ୍ରବୀଣତା ପୂର୍ବରୁ ଭରି ରହିଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସମୟ କାଳରେ ଧର୍ମଯୁଦ୍ଧ ଓ ଅଭିଯାନରେ ସେ ଯୋଗ ଦେଇ ବେଶ ଅଭିଜ୍ଞ ହୋଇଯାଇଥିଲେ। ଆଉ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଖିଲାଫତ କାଳରେ ଆସ୍କରୀ ବ୍ୟବସ୍ଥା ଆରବର ସମସ୍ତ ଅସ୍କରୀ ଶକ୍ତି ଉପରେ ବିଜୟ ପ୍ରାପ୍ତ କରିନେଇଥିଲା। ସେହି ସୈନ୍ୟ ଦଳର ନେତୃତ୍ୱ ହଜରତ ଖାଲିଦ ବିନ୍ ୱଲିଦଙ୍କ ହାତରେ ରହିଥିଲା। ସେ ଯୁଦ୍ଧ ରଣନୀତି ପ୍ରସ୍ତୁତ କରିବା ପ୍ରସଙ୍ଗରେ ସମସ୍ତଙ୍କ ଠାରୁ ଭିନ୍ନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଇସଲାମୀୟ ସେନା ଦଳର ଏପରି ବିଭକ୍ତିକରଣ ଏକ ଯୁଦ୍ଧ କୂଟନୀତି ଅନ୍ତର୍ଗତ ଥିଲା, କାରଣ ବିପଥଗାମୀମାନେ ନିଜ ନିଜ ଅଞ୍ଚଳରେ ବିଭାଜିତ ରହିଥିଲେ, ଅର୍ଥାତ୍ ବିଚ୍ଛୁରିତ ହୋଇଥିଲେ, ଏକତ୍ରିତ ନଥିଲେ। ବଡ଼ ବଡ଼ ଗୋଷ୍ଠୀମାନେ ଦୂର ଦୂରାନ୍ତର ଅଞ୍ଚଳରେ ବିଭାଜିତ ହୋଇ ରହିଥିଲେ। ବିପଥଗାମୀମାନେ ସେତେବେଳେ ଯଥା ସମୟ ଆସି ନଥିଲା ଯେ ସେମାନେ ପରସ୍ପର ସହିତ ମିଳିତ ହୋଇଯାଇଥାନ୍ତେ। ଏବେ 3 ମାସର ସମୟ ଅତିବାହିତ ହୋଇନଥିଲା ଯେ ସେମାନେ ନିଜ ବିରୁଦ୍ଧରେ ମୁସଲମାନମାନଙ୍କର ମାଡ଼ି ଆସୁଥିବା ଶକ୍ତିକୁ ବୁଝିପାରିନଥିଲେ। ସେମାନେ ଚିନ୍ତା କରୁଥିଲେ ଯେ ମାତ୍ର କିଛି ମାସରେ ମୁସଲମାନମାନଙ୍କର ମୂଳୋତ୍ପାଟନ ହୋଇଯିବ। ତେଣୁକରି ହଜରତ ଆବୁ ବକର ରଜିୟଲ୍ଲାହୁ ଏହି ପ୍ରୟାସ କରିଥିଲେ ଯେ ହଠାତ୍ ସେମାନଙ୍କ ବଳ ଓ ପ୍ରଭାବ ବିସ୍ତାର କରିବାର ପ୍ରତିରୋଧ କରି ସେମାନଙ୍କୁ ମୂଳପୋଛ କରିଦେବା ଉଚିତ, ଆଉ ସେମାନଙ୍କୁ ଏକତ୍ରିତ ହେବାକୁ ତିଳେ ମାତ୍ର ସମୟ ଦେବା ଠିକ୍ ହେବ ନାହିଁ। ତେଣୁ ସେମାନଙ୍କୁ ମୁଣ୍ଡ ଟେକିବା ପୂର୍ବରୁ ହଜରତ ଆବୁ ବକର ରଜିୟଲ୍ଲାହୁ ସେମାନଙ୍କ ସ୍ୱର ଉତ୍ତୋଳନ କରିବା ପୂର୍ବରୁ ସେମାନଙ୍କର ବିନାଶ କରିଦେଇଥିଲେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ଆଡ଼ୁ ପ୍ରସ୍ତୁତ ହୋଇଥିବା ଏହି ଯୋଜନା ପ୍ରସଙ୍ଗରେ ଜଣେ ଐତିହାସିକ ଲେଖିଛନ୍ତି, ଯଦିଚ ସେହି ସ୍ଥାନ ଓ ଦିଗ ଭିନ୍ନ ଭିନ୍ନ ଥିଲା, କିନ୍ତୁ ସଭିଏଁ ଗୋଟିଏ ମାଳିରେ ଗୁନ୍ଥା ହୋଇଥିଲେ। ସେମାନଙ୍କର ପରସ୍ପର ସହିତ ସାକ୍ଷାତ କରିବା ଓ ବିଚ୍ଛେଦ ହେବା ଗୋଟିଏ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟରେ, ଖଲିଫାଙ୍କର ମଦିନାରେ ରହି ଦାରୁଲ ଖିଲାଫତକୁ ସୁରକ୍ଷିତ ରଖିବା ସକାଶେ ଗୋଟିଏ ସୈନ୍ୟ ଦଳ ନିଜ ନିକଟରେ ରଖିଥିଲେ ହଜରତ ଆବୁ ବକର ରଜିୟଲ୍ଲାହୁ ଏବଂ ଏହି ପ୍ରଶାସନିକ ବ୍ୟବସ୍ଥା ପରିଚାଳନା କରିବା ସକାଶେ ଅଭିଜ୍ଞ ବୟୋଜ୍ୟେଷ୍ଠ ସାହାବାମାନଙ୍କର ମଧ୍ୟ ଏକ ଦଳ ଜମାତ ମଧ୍ୟ ଆପଣଙ୍କ ସାଥିରେ ରହିଥିଲା।
ତୃତୀୟତଃ, ହଜରତ ଅବୁ ବକର ରଜିଆତାଲାଙ୍କୁ ଜ୍ଞାତ ଥିଲା ଯେ ବିପଥଗାମୀଙ୍କ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଇସଲାମୀୟ ଶକ୍ତି ରହିଛି। ଆପଣଙ୍କୁ ଏହି ଚିନ୍ତା ଘାରିଲା ଯେ ଏମାନେ ମୁସଲମାନମାନଙ୍କ କୋପ ଓ କ୍ରୋଧର ଶିକାର ହୋଇ ନଯାଆନ୍ତୁ। ଏଥିସକାଶେ ଆପଣ ସେନାଧ୍ୟକ୍ଷମାନଙ୍କୁ ଆଦେଶ ଦେଲେ ଯେ ସେମାନଙ୍କ ମଧ୍ୟରେ ଯେ ସଶକ୍ତ ଓ ବୀର ବଳଶାଳୀ ଅଛନ୍ତି, ସେମାନଙ୍କୁ ନିଜ ସହିତ ସାମିଲ କରି ନିଅନ୍ତୁ ଏବଂ ସେହି ଅଞ୍ଚଳଗୁଡ଼ିକର ସୁରକ୍ଷା ପାଇଁ କେତେକ ଲୋକଙ୍କୁ ସେଠାରେ ମୁତୟନ କରନ୍ତୁ। ଚତୁର୍ଥ, ହଜରତ ଅବୁ ବକର ରଜିଆତାଲା ବିପଥଗାମୀଙ୍କ ସହିତ ଯୁଦ୍ଧ କୂଟନୀତି ଅବଲମ୍ବନ କରିଥିଲେ। ସେ ଅତ୍ୟନ୍ତ ସତର୍କତା ଓ ସାବଧାନତାର ପନ୍ଥା ଅବଲମ୍ବନ କଲେ। ତାଙ୍କ ମନରେ ଏହି ଭାବ ଜାତ ହୋଇଥିଲା ଯେ କାଳେ ତାଙ୍କର ଯୋଜନା ପ୍ରଘଟ ହୋଇ ନଯାଉ। ଏହିପରି ଭାବରେ ହଜରତ ଅବୁ ବକର ରଜିଆତାଲାଙ୍କ ନେତୃତ୍ୱରେ ରାଜନୈତିକ ଅଭିଜ୍ଞତା ସମ୍ପନ୍ନ ବିଶେଷଜ୍ଞ, ବିଦ୍ୱାନ ଓ ସାହାଯ୍ୟକାରୀ ରହିଥିଲେ। ଏତ୍ୟାବସରରେ ହଜରତ ଅବୁ ବକର ରଜିଆତାଲା ସେନାପତିଙ୍କ ମାର୍ଗଦର୍ଶନ ନିମନ୍ତେ ଦୁଇଟି ଆଦେଶନାମା ମଧ୍ୟ ଉଲ୍ଲେଖ କରିଥିଲେ। ତାହା ଏହିପରି ଥିଲା, ଯାହାକି ଡକ୍ଟର ଅଲି ମୋହମ୍ମଦ ସଲାବି ସାହେବ ଉଲ୍ଲେଖ କରିଛନ୍ତି। ଇସଲାମୀୟ ସୈନ୍ୟ ଦଳର ପ୍ରସ୍ତୁତି ଏବଂ ଦୃଢ଼ ନେତୃତ୍ୱ ପରେ ଆମେ ଏହା ଅବଲୋକନ କରୁ ଯେ ଲିଖିତ ଆମନ୍ତ୍ରଣର ପରମ୍ପରା ଜାରି ରହିଲା ଏବଂ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେ ଏକ ପତ୍ର ଲେଖିଥିଲେ, ଯାହାକି ସୀମିତ ବିଷୟବସ୍ତୁ ଉପରେ ଆଧାରିତ ଥିଲା। ସେ ବିଧର୍ମୀମାନଙ୍କ ସହିତ ଯୁଦ୍ଧ ପାଇଁ ସୈନ୍ୟମାନଙ୍କୁ ପ୍ରସ୍ଥାନ କରାଇବା ପୂର୍ବରୁ ଉକ୍ତ ପତ୍ରକୁ ବିଧର୍ମୀ ବିଦ୍ରୋହୀମାନଙ୍କୁ ମୁସଲମାନମାନଙ୍କ ମଧ୍ୟରେ ବ୍ୟାପକ ସ୍ତରରେ ପ୍ରଚାରିତ କରିବା ଉଦ୍ଦେଶ୍ୟରେ ଏହି ଉଦ୍ୟମ କରିଥିଲେ। ସମ୍ପ୍ରଦାୟ ଆଡ଼କୁ, ଇସଲାମ ଆଡ଼କୁ ଲୋକମାନଙ୍କୁ, ସେହି ସମ୍ପ୍ରଦାୟ ଆଡ଼କୁ ଲୋକମାନଙ୍କୁ, ମୁସଲମାନମାନଙ୍କୁ ପ୍ରେରଣ କଲେ ଏବଂ ଆଦେଶ ଦେଲେ ଯେ ସେଠାରେ ପହଞ୍ଚି ପ୍ରତ୍ୟେକ ଭିଡ଼ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ପତ୍ର ଶୁଣାଇବ। ଯେଉଁ ବ୍ୟକ୍ତି ପର୍ଯ୍ୟନ୍ତ ଏହି ପତ୍ର ପହଞ୍ଚିବ ବା ଏହି ଆଦେଶନାମା ପହଞ୍ଚିଯିବ ଏବଂ ତାକୁ ଉକ୍ତ ଅର୍ଥାତ୍ ସେ ଲୋକମାନଙ୍କୁ ଅବଗତ କରାଇବ। ହଜରତ ଅବୁ ବକର ରଜିଆତାଲା ଉକ୍ତ ପତ୍ରରେ ସର୍ବସାଧାରଣଙ୍କୁ ସମ୍ବୋଧିତ କରି କହିଥିଲେ, ଯାହାକି ଆରବୀୟ ସମ୍ପ୍ରଦାୟଙ୍କ ଆଡ଼କୁ ଇଙ୍ଗିତ କରାଯାଇଥିଲା। ହଜରତ ମସିହ ମଉଦ ଆଲାଇହିସଲାମ ନିଜର ପୁସ୍ତକ ସିରୁଲ ଖିଲାଫାରେ ଉକ୍ତ ପତ୍ର ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। ଆପଣ କୁହନ୍ତି, ଏହା ଉଚିତ ହେବ ଯେ ଆମେ ଏଠାରେ ସେହି ପତ୍ରକୁ ଉପସ୍ଥାପନ କରିଦେବୁ। ହଜରତ ଆବୁ ବକର ରଜିଆତାଲା ପବିତ୍ର ଧର୍ମସ୍ଥଳୀ ଅର୍ଥାତ୍ ମକ୍କା ଓ ମଦିନା ତଥା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସମସ୍ତ ସୁନ୍ନତର ପ୍ରତିରକ୍ଷାରେ ଦୃଢ଼ତାକୁ ଅବଲୋକନ କରି ବିଶ୍ୱାସ ଓ ପ୍ରତିଭା ତଥା ଚାତୁର୍ଯ୍ୟତାରେ ଉନ୍ନତି କରିବା ପାଇଁ ବ୍ରତୀ ହୋଇଥିଲେ। ହଜରତ ମସିହ ମଉଦ ଆଲାଇହିସଲାମ ଉକ୍ତ ପତ୍ରର ଆଲୋଚନା କରି କୁହନ୍ତି, ସେହି ପତ୍ରଟି ଏହିପରି ଲେଖାଯାଇଥିଲା, ବିସ୍ମିଲ୍ଲାହିର ରହମାନ ରହିମ। ଏହି ପତ୍ରଟି ହଜରତ ଆବୁ ବକର ରଜିଆତାଲା, ଯେ କି ମୋହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଖଲିଫା ଓ ଉତ୍ତରାଧିକାରୀଙ୍କ ନିକଟରୁ ପ୍ରତ୍ୟେକ ବିଶିଷ୍ଟ ଓ ସାଧାରଣ ଜନତାଙ୍କ ପାଇଁ, ଯେଉଁ ବ୍ୟକ୍ତି ପର୍ଯ୍ୟନ୍ତ ଏହି ସନ୍ଦେଶ ପହଞ୍ଚିବ, ସେ ପଛେ ଇସଲାମ ଧର୍ମର ଆଦେଶାବଳୀ ଗୁଡ଼ିକୁ ପାଳନ କରି ଅବିଚଳତା ପ୍ରଦର୍ଶନ କଲା ଅବା ଯେଉଁ ବ୍ୟକ୍ତି ନିଜ ଧର୍ମରୁ ଓହରିଗଲା, ସେପରି ପ୍ରତ୍ୟେକ ସେହି ବ୍ୟକ୍ତି ଯିଏ ମାର୍ଗଦର୍ଶନକୁ ଅନୁକରଣ କଲା, ତାହା ଉପରେ ଶାସ୍ତି ଅବତୀର୍ଣ୍ଣ ହେବ। ଯେଉଁମାନେ ମାର୍ଗଦର୍ଶନ ପ୍ରାପ୍ତ କରିସାରିବା ପରେ ମଧ୍ୟ ବିପଥଗାମୀ ହୋଇଯିବେ ନାହିଁ, ପ୍ରତ୍ୟାବର୍ତ୍ତନ କରିବେ ନାହିଁ। ଅତଏବ ମୁଁ ତୁମ ସମ୍ମୁଖରେ ସେହି ଆଲ୍ଲାହ ତାଲାଙ୍କ ପ୍ରଶଂସା ଗାନ କରୁଛି, ଯାହାଙ୍କ ବ୍ୟତିରେକେ ଅନ୍ୟ କେହି ଉପାସ୍ୟ ନୁହନ୍ତି। ସେ ଏକ ଏବଂ ଅଦ୍ୱିତୀୟ, ତାହାଙ୍କର କେହି ସମକକ୍ଷ ନୁହନ୍ତି ଏବଂ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାହାଙ୍କ ବାର୍ତ୍ତାବହ। ଯେ ତାଙ୍କର ଅସ୍ୱୀକାର କରିବ ଓ ଅବିଶ୍ୱାସ କରିବ, ତାହା ସହିତ ଜେହାଦ କରାଯିବ, ଧର୍ମଯୁଦ୍ଧ ହେବ।
କାରଣ ଆଲ୍ଲାହ ତାଲା ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ନିଜ ତରଫରୁ ସତ୍ୟ ପ୍ରଦାନ ପୂର୍ବକ ନିଜର ପ୍ରାଣୀମାନଙ୍କ ମଙ୍ଗଳ ସକାଶେ ପ୍ରଦାନ କରିଛନ୍ତି, ପ୍ରେରଣ କରିଛନ୍ତି, ଯେ ସୂର୍ଯ୍ୟଙ୍କ ପରି ଉଜ୍ଜ୍ୱଳମୟ ପୁରୁଷ ଅଟନ୍ତି। କାରଣ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାହାକୁ ଡରାନ୍ତୁ ଯିଏ ଜୀବନ୍ତ ହୋଇ ଉଠିବ ଏବଂ ଅବିଶ୍ୱାସକାରୀଙ୍କ ମଧ୍ୟରେ ଏହି ଆଦେଶାବଳୀ ଚରିତାର୍ଥ ହୋଇଯାଉ। ଆଲ୍ଲାହ ତାଲା ସେହି ବ୍ୟକ୍ତିକୁ ସତ୍ୟର ସହିତ ସତ୍ପଥ ପ୍ରଦର୍ଶନ କରନ୍ତୁ ଯିଏ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସ୍ୱୀକାର କରିବ। ଯିଏ ଆପଣଙ୍କ ଠାରୁ ମୁହଁ ମୋଡ଼ିବ, ତା ସହିତ ଯୁଦ୍ଧ କରାଯିବ। ସେ ଇଚ୍ଛାକୃତ ଓ ଅନିଚ୍ଛାକୃତ ଭାବରେ ବାଧ୍ୟ ହୋଇ ଇସଲାମ ଧର୍ମରେ ଦୀକ୍ଷିତ, ଯେପର୍ଯ୍ୟନ୍ତ କି ସେ ଇଚ୍ଛାକୃତ ଓ ଅନିଚ୍ଛାକୃତ ଭାବରେ ଇସଲାମ ଧର୍ମରେ ଦୀକ୍ଷିତ ହୋଇଯାଇ ନାହିଁ। ଏତତ୍ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଇହଲୀଳା ସମ୍ବରଣ କଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ଆଦେଶକୁ ପ୍ରଣୟନ କଲେ ଏବଂ ସମ୍ପ୍ରଦାୟର ଶୁଭାକାଂକ୍ଷୀ ହୋଇ ଆପଣଙ୍କ ଉପରେ ଯେଉଁ ସବୁ ଦାୟିତ୍ୱ ନ୍ୟସ୍ତ ରହିଥିଲା ତାହାକୁ ପୂରଣ କରିଦେଲେ। ଆଲ୍ଲାହ ତାଲା ଆପଣଙ୍କ ଉପରେ ଓ ଇସଲାମ ଧର୍ମାବଲମ୍ବୀଙ୍କ ଉପରେ ନିଜର ପୁସ୍ତକରେ ଯାହା ସବୁ ଆଦେଶ ଅବତୀର୍ଣ୍ଣ କରିଛନ୍ତି, ସେହି କଥାକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ପଷ୍ଟ କରି ଲୋକମାନଙ୍କ ଗହଣରେ ବର୍ଣ୍ଣନା କରିଦେଲେ। ଅତଏବ ଆଲ୍ଲାହ ତାଲା ପବିତ୍ର କୁରାନରେ କୁହନ୍ତି, ଇନ୍ନାକା ମയ്ୟତୁନ୍ ଓ ଇନ୍ନହୁମ୍ ମയ്ୟତୁନ୍, ଅର୍ଥାତ୍ ହେ ମୋହମ୍ମଦ, ତୁମ୍ଭର ମୃତ୍ୟୁ ଘଟିବ ଏବଂ ସେମାନେ ମଧ୍ୟ, ଅର୍ଥାତ୍ ଲୋକମାନେ ମଧ୍ୟ ମୃତ୍ୟୁବରଣ କରିବେ। ପରମେଶ୍ୱର ଆହୁରି କୁହନ୍ତି, ୱମା ଜାଲନା ଲି ବଶରିନ୍ ମିନ୍ କବଲିକଲ ଖୁଲ୍ଦ, ଅର୍ଥାତ୍ ଆମେମାନେ କୌଣସି ମନୁଷ୍ୟକୁ ତୁମ ପୂର୍ବରୁ ସ୍ଥାୟିତ୍ୱତା ଅର୍ଥାତ୍ ଚିରଞ୍ଜୀବିତ୍ୱ ପ୍ରଦାନ କରିନାହୁଁ। ଆଫାଇମ୍ ମିତ୍ତା ୱହୁମ୍ ଖାଲିଦୁନ୍, ଅର୍ଥାତ୍ ଯଦି ତୁମ୍ଭର ମୃତ୍ୟୁ ଘଟେ ତେବେ କ'ଣ ସେମାନେ ଚିରକାଳ ଏହି ଇହଧାମରେ ଜୀବିତ ରହିବେ? ୱମା ମୁହମ୍ମଦୁନ୍ ଇଲ୍ଲା ରସୁଲ କଦ୍ ଖଲତ ମିନ୍ କବଲିହି ରୁସୁଲ ଆଫାଇମ୍ ମାତା ଆଉ କୁତିଲନ୍ କଲବତୁମ୍ ଆଲା ଆକାବିକୁମ୍, ଅର୍ଥାତ୍ ମୋହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କେବଳ ଜଣେ ବାର୍ତ୍ତାବହ ବ୍ୟତୀତ ଅନ୍ୟ କିଛି ନୁହନ୍ତି, କିନ୍ତୁ ତାଙ୍କ ପୂର୍ବରୁ ଅନେକ ବାର୍ତ୍ତାବହମାନେ ଅତିକ୍ରମ କରି ଇହଧାମ ତ୍ୟାଗ କରି ସାରିଛନ୍ତି। ଅତଏବ ଯଦି ଏହି ବାର୍ତ୍ତାବହଙ୍କର ମୃତ୍ୟୁ ଘଟେ ଅବା ସେ ନିହତ ହୁଅନ୍ତି, ତେବେ କ'ଣ ତୁମେମାନେ ନିଜ ଗୋଇଠି ବଳରେ ସ୍ୱଧର୍ମରୁ ଓହରିଯିବ? ଏବଂ ଯେଉଁ ବ୍ୟକ୍ତି ନିଜ ଗୋଇଠି ବଳରେ ସ୍ୱଧର୍ମରୁ ଓହରିଯାଏ, ତେବେ ସେ ଆଲ୍ଲାହ ତାଲାଙ୍କର କୌଣସି କ୍ଷତି ସାଧିତ କରିପାରିବ ନାହିଁ। ନିଃସନ୍ଦେହ ରୂପେ ଆଲ୍ଲାହ ତାଲା କୃତଜ୍ଞତା ଜ୍ଞାପନକାରୀଙ୍କୁ ଉତ୍ତମ ପ୍ରତିଫଳ ପ୍ରଦାନ କରିଥାନ୍ତି। ଅତଃ ଯେଉଁ ବ୍ୟକ୍ତି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଉପାସନା କରୁଥିଲା, ସେ ଜାଣିନେଉ ଯେ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ମୃତ୍ୟୁ ଘଟିସାରିଛି। ଏବଂ ଯେଉଁ ବ୍ୟକ୍ତି ଏକ ଓ ଅଦ୍ୱିତୀୟ ଆଲ୍ଲାହ ତାଲାଙ୍କର ଉପାସନା କରୁଥିଲା, ସେ ଜାଣି ରଖୁ ଯେ ଆଲ୍ଲାହ ତାଲା ତା ଅପେକ୍ଷାରେ ଛପି ବସିଛନ୍ତି। ଆଲ୍ଲାହ ତାଲା ଚିରଞ୍ଜୀବୀ, ଚିରସ୍ଥାୟୀ ଓ ସାର୍ବକାଳିକ। ମୃତ୍ୟୁ କଦାପି ତାଙ୍କୁ ନିଜ ବଶୀଭୂତ କରିପାରିବ ନାହିଁ। ତାଙ୍କୁ କଦାପି ନିଦ୍ରା ଆସିନଥାଏ, ନା ସେ କେବେ ଉଙ୍ଘ ମାରିଥାନ୍ତି। ସେ ନିଜ କାର୍ଯ୍ୟର ସ୍ୱୟଂ ସଂରକ୍ଷକ। ସେ ନିଜ ଶତ୍ରୁଠାରୁ ପ୍ରତିଶୋଧ ନେଇଥାନ୍ତି ଓ ସେମାନଙ୍କୁ ଶାସ୍ତି ଦିଅନ୍ତି। ମୁଁ ତୁମକୁ ଆଲ୍ଲାହ ତାଲାଙ୍କ ଧର୍ମନିଷ୍ଠତା, ତାଙ୍କ ପାଇଁ ଯେଉଁ ସୌଭାଗ୍ୟ ପ୍ରାପ୍ତି ନିୟତିକୃତ ରହିଛି ଏବଂ ସେହି ଶିକ୍ଷା ଯାହାକୁ ଧରି ତୁମର ନବୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତୁମ ନିକଟକୁ ଆସିଛନ୍ତି, ତାହା ଉପରେ କାର୍ଯ୍ୟାନୁସରଣ କରିବା ପାଇଁ ତାଗିଦ କରୁଛି। ତୁମେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦ୍ୱାରା ପ୍ରଦତ୍ତ ମାର୍ଗଦର୍ଶିକାରୁ ମାର୍ଗଦର୍ଶନ ପ୍ରାପ୍ତ କର। ଆଲ୍ଲାହ ତାଲାଙ୍କ ଧର୍ମକୁ ବାହୁଡ଼ି ଆସ, କାରଣ ପ୍ରତ୍ୟେକ ସେହି ବ୍ୟକ୍ତି ଯାହାକୁ ସେ ସାହାଯ୍ୟ ନ କରନ୍ତି, ସେ ଅସହାୟ ଓ ଏକାକୀ। ଅତଏବ ଆଲ୍ଲାହ ତାଲା ଯେଉଁ ବ୍ୟକ୍ତିଙ୍କୁ ମାର୍ଗଦର୍ଶନ ପ୍ରଦାନ କରନ୍ତି, କେବଳ ସେ ହିଁ ସତ୍ମାର୍ଗ ପ୍ରାପ୍ତ କରିଥାଏ ଏବଂ ଯାହାର ସେ ମାର୍ଗଚ୍ୟୁତ କରନ୍ତି, ପଥଭ୍ରଷ୍ଟ କରନ୍ତି, ସେ କୌଣସି ସତ୍ମାର୍ଗ ପ୍ରାପ୍ତ କରିପାରିନଥାଏ। ତତ୍ସମ୍ପର୍କରେ ଆଲ୍ଲାହ ତାଲା ପବିତ୍ର କୋରାନରେ କୁହନ୍ତି, ଯେଉଁ ବ୍ୟକ୍ତିକୁ ଆଲ୍ଲାହ ତାଲା ମାର୍ଗଦର୍ଶନ ପ୍ରଦାନ କରନ୍ତି, ସେହି ବ୍ୟକ୍ତି ହିଁ ସତ୍ମାର୍ଗ ପ୍ରାପ୍ତ କରିଥାଏ। ଏବଂ ଯେଉଁ ବ୍ୟକ୍ତିର ସେ ପଥଭ୍ରଷ୍ଟ କରାଇ ଦିଅନ୍ତି, ମତିଭ୍ରଷ୍ଟ କରନ୍ତି, ତା ସପକ୍ଷରେ କୌଣସି ମାର୍ଗ ଦର୍ଶନକାରୀ ବନ୍ଧୁ ସାଜିପାରିନଥାଏ। ଏହି ସଂସାରରେ ତାର ଅବସ୍ଥା କ'ଣ ହେବ ଏବଂ ତାର କୌଣସି କର୍ମ ଓ ଶେଷ ପରିଣତି ସେ ପର୍ଯ୍ୟନ୍ତ ଗ୍ରହଣୀୟ ହେବ ନାହିଁ, ଯେପର୍ଯ୍ୟନ୍ତ ସେ ଇସଲାମ ଧର୍ମ ଗ୍ରହଣ କରିବାର ସ୍ୱୀକାରୋକ୍ତି କରିନାହିଁ। ନା ତା ସପକ୍ଷରେ ପ୍ରଳୟ ଦିବସରେ କୌଣସି କ୍ଷତିପୂରଣ ଗ୍ରହଣୀୟ ହେବ। ମୋ ନିକଟରେ ତୁମମାନଙ୍କ ବିରୁଦ୍ଧରେ ଏହି ଖବର ପହଞ୍ଚିଛି ଯେ ତୁମମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ଇସଲାମ ଧର୍ମର ସ୍ୱୀକାରୋକ୍ତି କରିବା ପରେ ସ୍ୱଧର୍ମର ଆଦେଶ ପାଳନ କରିବାରୁ ପଛଘୁଞ୍ଚା ଦେଇଛନ୍ତି। ଆଲ୍ଲାହ ତାଲାଙ୍କୁ ଧୋକା ଦେବା, ତାହାଙ୍କ ପ୍ରସଙ୍ଗରେ ନିରକ୍ଷରତା ଅବଲମ୍ବନ କରି ଶୈତାନର କଥାକୁ ମାନି ନେଇଛନ୍ତି, ଶୈତାନର ପଦାଙ୍କ ଅନୁସରଣ କରିଛନ୍ତି। ଆଲ୍ଲାହ ତାଲା ପବିତ୍ର କୁରାନରେ ଏଥି ସଂକ୍ରାନ୍ତରେ କୁହନ୍ତି, ଆମେମାନେ ଯେତେବେଳେ ଦେବଦୂତମାନଙ୍କୁ କହିଲୁ ଯେ ଆଦମଙ୍କ ପାଇଁ ସିଜଦା କର, ସେତେବେଳେ ଇବଲିସ୍ ବ୍ୟତୀତ ଅନ୍ୟ ସମସ୍ତେ ସଜଦା କଲେ, କାରଣ ସେ ଜିନ୍ ମଧ୍ୟରୁ ଥିଲା। ଅତଏବ ସେ ନିଜ ପ୍ରଭୁଙ୍କ ଆଦେଶର ଅବମାନନା କରି ତାଙ୍କ ପ୍ରତି ଅବଜ୍ଞା ପ୍ରଦର୍ଶନ କଲା। ତେବେ କ'ଣ ତୁମେମାନେ ତାକୁ ଓ ତାର ଚେଲାମାନଙ୍କୁ ଶତ୍ରୁ ବୋଲି ଜାଣି ସୁଦ୍ଧା ମୋ ବ୍ୟତୀତ ବନ୍ଧୁ ବୋଲି ମନେ କରିବ? ଅତ୍ୟାଚାରୀମାନଙ୍କ ପାଇଁ ଏହା ଅତ୍ୟନ୍ତ କୁଫଳ ଅଟେ। ସେହିପରି ଆଲ୍ଲାହ ତାଲା କୁହନ୍ତି, ଇନ୍ନ ଶୈତାନା ଲକୁମ୍ ଅଦୁଉନ୍ ଫତ୍ତଖଜୁ ଅଦୁୱନ୍ ଇନ୍ନମା ୟଦୁ ଜିଭହୁ ଲିୟକୁନୁ ମିନ୍ ଅସହାବିସ୍ ସଇର। ଅର୍ଥାତ୍ ନିଃସନ୍ଦେହ ରୂପେ ଶୈତାନ ତୁମମାନଙ୍କର ପରମ ଶତ୍ରୁ, ଅତଏବ ତୁମେମାନେ ତାକୁ ଶତ୍ରୁ ବୋଲି ମନେ କର, ସ୍ୱୀକାର କର। ସେ ନିଜର ଗୋଷ୍ଠୀକୁ ଏଇଥିପାଇଁ ଡାକେ ଯେ ସେମାନେ ଅଗ୍ନିର ଦହନରେ ପଡ଼ିଯାଆନ୍ତୁ, ସେଠାରେ ନିପାତ ହୁଅନ୍ତୁ। ଉକ୍ତ ପତ୍ରର ଚର୍ଚ୍ଚା କରି ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ କୁହନ୍ତି, ମୁଁ ପ୍ରବାସକାରୀ ଅନସାର ଓ ସଦ୍ବ୍ୟବହାର ପ୍ରଦର୍ଶନକାରୀ ଅନୁଗାମୀମାନଙ୍କ ସୈନ୍ୟଦଳ ଉପରେ ଅମକ ବ୍ୟକ୍ତିକୁ ମୁତୟନ କରୁଛି ଏବଂ ସେମାନଙ୍କ ଆଡ଼କୁ ପ୍ରେରଣ କରୁଅଛି, ଅର୍ଥାତ୍ ତୁମମାନଙ୍କ ଆଡ଼କୁ ପ୍ରେରଣ କରୁଅଛି। ମୁଁ ତାହାଙ୍କୁ ଏହି ଆଦେଶ ଦେଇଛି, ସେ କାହା ସହିତ ଯୁଦ୍ଧ କରିବେ ନାହିଁ, ସେ ପର୍ଯ୍ୟନ୍ତ କାହାରି ବଧ କରିବେ ନାହିଁ, ଯେପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଆଲ୍ଲାହ ତାଲାଙ୍କ ଆଡ଼କୁ ଡାକରା ଦେଇନାହାନ୍ତି। ପୁନଶ୍ଚ ଏହାପରେ ଯେଉଁ ବ୍ୟକ୍ତି ଏହି ସନ୍ଦେଶକୁ ଅସ୍ୱୀକାର କରିବ, ତାହାର ପ୍ରତ୍ୟାଖ୍ୟାନ କରିବ, ଏଥିରୁ ନିବୃତ୍ତ ରହିବ, ପିଠି ଦେଖାଇ ଚାଲିଯିବ, ତାହାକୁ ଗ୍ରହଣ କରାଯିବ ନାହିଁ। ଆଉ ଯିଏ ଏହି ସନ୍ଦେଶକୁ ଶୁଣି ତାହାର ଅବମାନନା କରିବ, ଏହି କଥାର ଆଦେଶ ମୁଁ ଦେଇଅଛି ଯେ ସେ ଏପରି ବ୍ୟକ୍ତି ସହିତ ଯୁଦ୍ଧ କରିବେ, ଅର୍ଥାତ୍ ମୁସଲମାନ ସେନା, ଏବଂ ଯେଉଁ ବ୍ୟକ୍ତି ଉପରେ ବି ପ୍ରଭାବ ବିସ୍ତାର କରିନେବେ ତାହାକୁ ଜୀବିତ ଛାଡ଼ିବେ ନାହିଁ, ବରଂ ତାହାକୁ ନିହତ କରିବେ ଅଥବା ଅଗ୍ନିରେ ଜାଳିଦେବେ। ସେ ମହିଳା ଓ ଛୋଟ ଛୋଟ ଛୁଆମାନଙ୍କୁ, ଶିଶୁମାନଙ୍କୁ ବନ୍ଦୀ କରିନେବେ। କାହାରିଠାରୁ ଇସଲାମ ଧର୍ମ ବ୍ୟତୀତ ଅନ୍ୟ କୌଣସି ବିଷୟରେ ରାଜି ହେବେ ନାହିଁ। ପୁନଶ୍ଚ ଏତତ୍ ପରେ ଯିଏ ଏହି କଥାର ଅନୁସରଣ କରିବ, ତେବେ ଏହା ତା ପକ୍ଷେ ମଙ୍ଗଳପ୍ରଦ ହେବ। ଯେଉଁ ବ୍ୟକ୍ତି ଏହାକୁ ଛାଡ଼ିଦେଲା, ସେ ଆଲ୍ଲାହ ତାଲାଙ୍କୁ ବାଧ୍ୟ କରିପାରିବ ନାହିଁ। ମୁଁ ନିଜ ବାର୍ତ୍ତାବାହକଙ୍କୁ ଏହି ଆଦେଶ ଦେଇଛି ଯେ ସେ ମୋର ଏହି ପତ୍ରକୁ ତୁମର ପ୍ରତ୍ୟେକ ଜନଗହଳି ପୂର୍ଣ୍ଣ ସ୍ଥାନରେ ପଢ଼ି ଶୁଣାଇ ଦେବେ। ଅଜାନ ହିଁ ଇସଲାମ ଧର୍ମର ଘୋଷଣା ହେବ। ଅତଏବ ମୁସଲମାନମାନେ ଯେତେବେଳେ ଅଜାନ ଦେବେ, ସେତେବେଳେ ତୁମେମାନେ ମଧ୍ୟ ଅଜାନ ଦେବ ଏବଂ ସେମାନଙ୍କ ଉପରେ ଆକ୍ରମଣ କରିବାକୁ ବିରତ ରହିବ। ଯଦି ସେମାନେ ଅଜାନ ନ ଦିଅନ୍ତି, ତେବେ ସେମାନଙ୍କ ଉପରେ ଆକ୍ରମଣ କରାଯିବ ଏବଂ ସେମାନଙ୍କୁ ନିହତ କରାଯିବ, ଯେପର୍ଯ୍ୟନ୍ତ କି ସେମାନେ ଏହି ସ୍ୱୀକାରୋକ୍ତି ପ୍ରକାଶ କରିନାହାନ୍ତି ଏବଂ ସ୍ୱଧର୍ମକୁ ଫେରିଆସି ନାହାନ୍ତି। ସେ ଯାହା ହେଉନା କାହିଁକି, ଏଥି ସଂକ୍ରାନ୍ତରେ ବିସ୍ତୃତ ବିବରଣୀ ଥିଲା ଅର୍ଥାତ୍ ସେମାନଙ୍କ ସହିତ ଯୁଦ୍ଧ କାହିଁକି ଓ କେଉଁ ପରିସ୍ଥିତିରେ ଘଟିଲା, ସେମାନଙ୍କ ପ୍ରତି କାହିଁକି ଏପରି ବ୍ୟବହାର ପ୍ରଦର୍ଶନ କରାଗଲା? କାରଣ ସେମାନେ ମୁସଲମାନମାନଙ୍କ ସହିତ ଏହିପରି ବର୍ବରକାଣ୍ଡ ଭିଆଇଥିଲେ, ନିରୀହ ମୁସଲମାନମାନଙ୍କୁ ହତ୍ୟା କରି ଜାଳି ଦେଇଥିଲେ। ତେଣୁକରି ସେମାନଙ୍କ ସହିତ ସେହିପରି ସମାନ ଆଚରଣ ପ୍ରଦର୍ଶନ କରିବା ପାଇଁ ହଜରତ ଅବୁ ବକର ସିଦ୍ଦିକ ରଜିୟଲ୍ଲାହୁ ନିର୍ଦ୍ଦେଶ ଦେଇଥିଲେ ମୁସଲମାନ ସେନାକୁ। କାରଣ ସେହି ବିଧର୍ମୀ ଉପଦ୍ରବୀମାନେ କେବଳ ମୁସଲମାନମାନଙ୍କ ସହିତ ଯୁଦ୍ଧ କରିନଥିଲେ, ସେମାନେ ମୁସଲମାନମାନଙ୍କ ଉପରେ ଏଭଳି ଅତ୍ୟାଚାର କରିଥିଲେ ଯେପରିକି ମୁଁ ଆଲୋଚନା କରି ଆସିଲି, ତାହାର କୌଣସି ଦୃଷ୍ଟାନ୍ତ ନାହିଁ। ଦ୍ୱିତୀୟ ପତ୍ର ହଜରତ ଅବୁ ବକର ରଜିୟଲ୍ଲାହୁ ସେହି ଅମୀର ଓ ସୈନ୍ୟ ଦଳର ସେନାଧ୍ୟକ୍ଷଙ୍କ ଆଡ଼କୁ ପ୍ରେରଣ କରିଥିଲେ, ଲେଖିଥିଲେ, ଯେଉଁମାନଙ୍କ ସଂଖ୍ୟା ପ୍ରାୟ 11,000 ଥିଲା। ଉକ୍ତ ପତ୍ରଟି ଏହିପରି ଥିଲା: ବିସ୍ମିଲ୍ଲାହିର ରହମାନ ରହିମ। ଏହି ଆଦେଶନାମା ହଜରତ ଅବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ତରଫରୁ ଅମକ ବ୍ୟକ୍ତି ପାଇଁ ଲେଖାଯାଉଛି। ଯେତେବେଳେ ହଜରତ ଅବୁ ବକର ରଜିୟଲ୍ଲାହୁ ଏହି ପତ୍ରକୁ ମୁସଲମାନ ସେନାଦଳ ସହିତ ବିଧର୍ମୀ ଉପଦ୍ରବୀମାନଙ୍କ ସହିତ ଲଢ଼ିବା ପାଇଁ ପ୍ରେରଣ କଲେ, ସେ ସେହି ସେନାଧ୍ୟକ୍ଷଙ୍କୁ ତାଗିଦ କରିଥିଲେ, ଅର୍ଥାତ୍ ହଜରତ ଅବୁ ବକର ସିଦ୍ଦିକ ରଜିୟଲ୍ଲାହୁ, ଯେ ପ୍ରତ୍ୟେକ ପ୍ରସଙ୍ଗରେ ପ୍ରକାଶ୍ୟ ଓ ଗୋପନରେ ଆଲ୍ଲାହ ତାଆଲାଙ୍କ ଧର୍ମ ପରାୟଣତା ମାର୍ଗକୁ ଅବଲମ୍ବନ କରିବ, ତାହାକୁ କଦାପି ହାତଛଡ଼ା କରିବ ନାହିଁ। ଯଥାସମ୍ଭବ ଆଲ୍ଲାହ ତାଆଲାଙ୍କ ପ୍ରସଙ୍ଗରେ ଉଦ୍ୟମ ଓ ସେହି ଲୋକମାନଙ୍କ ସହିତ ଜିହାଦ କରିବାର ଆଦେଶ ଦେଉଛି ଯେଉଁମାନେ ଆଲ୍ଲାହ ତାଆଲାଙ୍କ ଠାରୁ ମୁହଁ ମୋଡ଼ି ନେଇଛନ୍ତି, ସ୍ୱଧର୍ମରୁ ଓହରି ଯାଇଛନ୍ତି ଏବଂ ଶୈତାନର ବଶବର୍ତ୍ତୀ ହୋଇଯାଇଛନ୍ତି। ଅତଏବ ଅମୀର ଓ ସର୍ବପ୍ରଥମେ ସେମାନଙ୍କ ଉପରେ ନିଜର ପ୍ରମାଣକୁ ସିଦ୍ଧ କରନ୍ତୁ, ସେମାନଙ୍କୁ ଇସଲାମ ଆଡ଼କୁ ନିମନ୍ତ୍ରଣ କରିବେ। ଯଦି ସେହି ବିଧର୍ମୀ ଉପଦ୍ରବୀମାନେ ଏହାର ଅବଜ୍ଞା କରିବେ, ଏହି ଆମନ୍ତ୍ରଣକୁ ଅସ୍ୱୀକାର କରିବେ, ତାହାର ପ୍ରତ୍ୟାଖ୍ୟାନ କରିବେ, ତେବେ ସେମାନଙ୍କ ସହିତ ଯୁଦ୍ଧ କରିବାରୁ ଅଟକିଯିବ ନାହିଁ ଯେପର୍ଯ୍ୟନ୍ତ କି ସେମାନେ ଏହି ରାଜଦେଶକୁ ସ୍ୱୀକାର କରିନେଇନାହାନ୍ତି ଏବଂ ସେମାନଙ୍କ ଉପରେ ଆକ୍ରମଣ କରିବାରେ ଶୀଘ୍ରତା ଅବଲମ୍ବନ କରିବ, ସେମାନଙ୍କୁ ସମୟ ଦେବ ନାହିଁ। ଏହାପରେ ଅମୀର ସେମାନଙ୍କୁ ସେମାନଙ୍କର ଅଧିକାର ତଥା କର୍ତ୍ତବ୍ୟବୋଧ ପ୍ରତି ସଚେତନ କରାଇବେ। ଅର୍ଥାତ୍ ଯେଉଁ ଲୋକମାନେ ସ୍ୱଧର୍ମକୁ ଫେରିଆସିବେ, ସେମାନଙ୍କ ଆମନ୍ତ୍ରଣକୁ, ଇସଲାମ ଧର୍ମର ଡାକରାକୁ ସ୍ୱୀକାର କରିନେବେ, ସେମାନଙ୍କ ପ୍ରତି ସେମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ଅବଗତ କରାଇବା, ତାଙ୍କୁ ସଚେତନ କରାଇବା ଅନିବାର୍ଯ୍ୟ ହେବ ଏବଂ ସେମାନଙ୍କର କ'ଣ ଅଧିକାର ରହିଛି ତାଙ୍କର ଅଧିକାର ମଧ୍ୟ ସେମାନଙ୍କୁ ଫେରସ୍ତ କରାଇଦେବେ ମୁସଲମାନ ସେନାଧ୍ୟକ୍ଷମାନେ। ଆଉ ଯଦି ମୁସଲମାନମାନେ ଚିନ୍ତା କରନ୍ତି ଯେ ଏହି ଲୋକମାନେ ଏହିପରି ହିଁ ରହିବେ, ଅର୍ଥାତ୍ ସ୍ୱଧର୍ମକୁ ଫେରିବେ ନାହିଁ, ନିଜ ଅପକର୍ମରୁ ନିବୃତ୍ତ ରହିବେ ନାହିଁ ଏବଂ ମୁସଲମାନମାନଙ୍କ ସହିତ ଲଢ଼ିବାକୁ ଆଗେଇ ଆସିବେ, ତେବେ ସେମାନଙ୍କୁ ଯୁଦ୍ଧରୁ ରୋକା ନଯାଉ। କାରଣ ମୁସଲମାନମାନଙ୍କୁ ସେମାନଙ୍କ ଶତ୍ରୁ ସହିତ ଲଢ଼ିବାରୁ କୌଣସି ବାହ୍ୟ ଶକ୍ତି ଯେପରି ନ ଅଟକାଉ। ସେହି ଅଞ୍ଚଳର ଲୋକମାନେ ଅଧିକ ଜାଣିଥିଲେ ଯେ ଏହି ନେତାମାନଙ୍କୁ ଏହି ଆଦେଶ ପ୍ରଦାନ କରାଯାଇଛି, ସେନାଧ୍ୟକ୍ଷମାନଙ୍କୁ ଏହି ଆଦେଶ ପ୍ରଦାନ କରାଯାଇଛି। ଅତଏବ ଯେଉଁ ବ୍ୟକ୍ତି ଆଲ୍ଲାହ ତାଆଲାଙ୍କ ଆଦେଶକୁ ଗ୍ରହଣ କରିନେଲା, ତାହାଙ୍କ ଆଜ୍ଞା ପାଳନ କଲା, ତେବେ ତାହାର ସେହି କଥାଗୁଡ଼ିକୁ ସ୍ୱୀକାର କରି ନିଆଯିବ, ତାହାର ସାହାଯ୍ୟ ସହଯୋଗ କରାଯିବ, ତାହାକୁ ସମସ୍ତ ପ୍ରକାର ଅଧିକାର ପ୍ରଦାନ କରାଯିବ ଏବଂ ତାହାର କର୍ତ୍ତବ୍ୟ ସମ୍ବନ୍ଧରେ ତାକୁ ଅବଗତ କରାଯିବ, ଯାହାକି ଇସଲାମ ଓ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାହା ପାଇଁ ନିର୍ଦ୍ଧାରଣ କରିଛନ୍ତି। ଯଦି ସେ ଅମୀରଙ୍କ ନିମନ୍ତ୍ରଣକୁ ସ୍ୱୀକାର କରେ, ତେବେ ତାହା ଉପରେ କୌଣସି ଅପରାଧ ଓ ଆରୋପିତ ହେବ ନାହିଁ। ଆଲ୍ଲାହ ତାଆଲା ତାହାଠାରୁ ହିସାବ ନେବେ, କାରଣ ସେ ସତ୍ୟକୁ ଲୁଚାଇଥିଲା। ସେହିପରି ଯିଏ ଆଲ୍ଲାହ ତାଆଲାଙ୍କ ସନ୍ଦେଶକୁ ସ୍ୱୀକାର ନ କଲା, ତେବେ ତାହା ସହିତ ଯୁଦ୍ଧ କରାଯାଉ ଏବଂ ସେ ଯେଉଁଠି ଥାଉ ନା କାହିଁକି, ସେ ଧନିକ ହେଉ ନା କାହିଁକି, ତାହାକୁ ବଧ କରାଯିବ। ଇସଲାମ ପାଇଁ ଯେଉଁ ବ୍ୟକ୍ତି କିଛି ଦିଏ, ଅର୍ଥାତ୍ ଜକାତ, ତାହା ଅନ୍ୟ କାହାରିଠାରୁ କୌଣସି ବସ୍ତୁ ଗ୍ରହଣ କରାଯିବ ନାହିଁ। ତେଣୁ ଯେଉଁ ବ୍ୟକ୍ତି ଇସଲାମ ଧର୍ମ ଗ୍ରହଣ କରିନେଲା, ତାହାଠାରୁ ହିଁ ଜକାତ ଗ୍ରହଣ କରାଯିବ।
ଯେଉଁ ବ୍ୟକ୍ତି ମୁସଲମାନ ହୋଇ ଉକ୍ତ ଶିକ୍ଷା ଗ୍ରହଣ କରି ବିଧର୍ମୀ ହେଲା, ପୁନଶ୍ଚ ଯୁଦ୍ଧ କଲା, ସେମାନେ ଇସଲାମୀୟ ଶିକ୍ଷାର ବିରୁଦ୍ଧାଚରଣ କରିଛନ୍ତି। ସେମାନଙ୍କୁ କୁହ ଯେ ଇସଲାମ ଧର୍ମର କ'ଣ ବାସ୍ତବିକତା ରହିଛି। କ'ଣ ତୁମେ ମୁସଲମାନ ହେବାର ସ୍ୱୀକାରୋକ୍ତି କରିବା ପରେ ଇସଲାମୀୟ ପ୍ରଶାସନର ବିରୁଦ୍ଧାଚରଣ କରିବ, ତାଙ୍କ ସହିତ ଯୁଦ୍ଧ ଲଢ଼ିବ, ଇସଲାମୀୟ ନୀତି ନିୟମ ଓ ନୀତି ଶିକ୍ଷା ପ୍ରତି ସମର୍ଥନ ପ୍ରଦର୍ଶନ କରିବ ନାହିଁ? ଯଦି ଅଲ୍ଲାହ ତାଲା ସେହି ସେନାମୁଖ୍ୟଙ୍କୁ ବିଧର୍ମୀ ଉପଦ୍ରବୀମାନଙ୍କ ଉପରେ ବିଜୟ ପ୍ରଦାନ କଲେ, ତେବେ ସେମାନଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ନିହତ କରାଯିବ, ସେମାନଙ୍କୁ ଅଗ୍ନିରେ ନିକ୍ଷେପ କରାଯିବ। ଏହି ଆଦେଶ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ସେମାନଙ୍କୁ ଅର୍ଥାତ୍ ସେନାଧ୍ୟକ୍ଷମାନଙ୍କୁ ପ୍ରଦାନ କରିଥିଲେ। ଏହାପରେ ସେହି ବିଧର୍ମୀମାନଙ୍କର ଯେଉଁ ଧନ ସମ୍ପତ୍ତି ରହିଛି, ତାହାକୁ ସେନା ମୁଖ୍ୟମାନେ ତାହାର ପଞ୍ଚମାଂଶ ବ୍ୟତୀତ ଅନ୍ୟ ସମସ୍ତ ଭାଗ ପରସ୍ପର ମଧ୍ୟରେ ବାଣ୍ଟି ନେବେ। ସେହିପରି ସେହି ସେନାପତି ଶୀଘ୍ର ଶୀଘ୍ର ନିଜ ସାଥୀମାନଙ୍କୁ ଉପଦ୍ରବରୁ ରୋକୁ ଓ ସେମାନଙ୍କ ମଧ୍ୟରୁ କୌଣସି ଅପରିଚିତ ବ୍ୟକ୍ତି ପ୍ରବେଶ ନ କରୁ, ଯେପରିକି ସେହି ସେନାମୁଖ୍ୟ ଜାଣି ନ ନେଉଛନ୍ତି ଯେ ଉକ୍ତ ବ୍ୟକ୍ତି ମଧ୍ୟରେ କ'ଣ ସାମର୍ଥ୍ୟତା ରହିଛି। ଏପରି ନ ହେଉ ଯେ ସେହି ଅପରିଚିତ ବ୍ୟକ୍ତି ଗୁଇନ୍ଦା ହୋଇଥିବ ଏବଂ ସେମାନଙ୍କ ମଧ୍ୟରେ ସାମିଲ ହୋଇ ସେମାନଙ୍କର ଖବର ସଂଗ୍ରହ କରୁଥିବ ଏବଂ ଶତ୍ରୁପକ୍ଷକୁ ସୂଚିତ କରୁଥିବ। ସଠିକ୍ ଭାବରେ ଅନୁସନ୍ଧାନ କରି ସେହି ବ୍ୟକ୍ତିକୁ ଦଳରେ ସାମିଲ କରିବେ। ଏପରି ନ ହେଉ ଯେ ଏପରି ଗୁଇନ୍ଦା ଦଳ ମୁସଲମାନମାନଙ୍କ ମଧ୍ୟରେ ପ୍ରବେଶ କରି ସେମାନଙ୍କ ପାଇଁ ବିପତ୍ତି ଆଣି ଦିଅନ୍ତୁ। ତେଣୁ ସେନାପତି ପକ୍ଷେ ଏହା ଉଚିତ ହେବ ଯେ ସେ ଯାତ୍ରା ଓ ଅବସ୍ଥାନ ସମୟରେ ମୁସଲମାନମାନଙ୍କ ସହିତ ନମ୍ର ପ୍ରଦର୍ଶନ କରନ୍ତୁ, ମଧ୍ୟବର୍ତ୍ତୀ ପନ୍ଥା ଅବଲମ୍ବନ କରି ସେମାନଙ୍କର ସମସ୍ତ କଥା ସମସ୍ୟା ବୁଝନ୍ତୁ। ସୈନ୍ୟ ଦଳର ଗୋଟିଏ ଭାଗକୁ ଅନ୍ୟ ଭାଗ ଠାରୁ ପ୍ରସ୍ଥାନ କରିବାର ଆଦେଶ ଦେବାରେ ଶୀଘ୍ରତା ପ୍ରଦର୍ଶନ ନ କରନ୍ତୁ। ମୁସଲମାନମାନଙ୍କ ସହିତ ସଦ୍ବ୍ୟବହାର ଓ କୋମଳ ବଚନ ପ୍ରୟୋଗ କରିବା ପ୍ରତି ସର୍ବଦା ତତ୍ପର ରୁହନ୍ତୁ। ଏଠାରେ କେତେକ କଥାର ସ୍ପଷ୍ଟୀକରଣ କରିଦେଉଛି। ବେଳେବେଳେ ଇସଲାମ ଧର୍ମର କୁପ୍ରଭାବ ମଧ୍ୟ ସୃଷ୍ଟି ହୋଇଯାଇଥାଏ, ତେଣୁ ଏହାର ସ୍ପଷ୍ଟୀକରଣ ବିଗତ ଖୁତବାରେ କରିସାରିଛି। ଏହି ସମସ୍ତ ଉପଦ୍ରବୀ ବିଧର୍ମୀମାନେ ଏପରି ବ୍ୟକ୍ତି ଥିଲେ ଯେଉଁମାନେ ଯୁଦ୍ଧପ୍ରିୟ ବ୍ୟକ୍ତି ଥିଲେ। ଏମାନେ କେବଳ ଯୁଦ୍ଧ କରିନଥିଲେ, ବରଂ ଯେଉଁ ମୁସଲମାନ ମାନେ ଏମାନଙ୍କ ଅଞ୍ଚଳରେ ବସବାସ କରୁଥିଲେ ସେମାନଙ୍କ ସହିତ ଅତ୍ୟନ୍ତ ଅକଥନୀୟ ଅତ୍ୟାଚାର ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଶହୀଦ କରିଦେଇଥିଲେ ଏବଂ ଅଗ୍ନିରେ ଦଗ୍ଧ କରିଦେଇଥିଲେ, ସେମାନଙ୍କ ଘରକୁ ମଧ୍ୟ ଜାଳି ଦେଇଥିଲେ। ତେବେ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ସେହି ପତ୍ରରେ ଉଦ୍ଧୃତ କରିଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ ଏହିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏହି ଆଦେଶ ପବିତ୍ର କୁରାନରେ ମଧ୍ୟ ଉଲ୍ଲେଖ ରହିଛି, ଅର୍ଥାତ୍ ଯେଉଁଭଳି ତୁମେ କର୍ମ କରିବ ସେହିଭଳି ପ୍ରତିଫଳ ପାଇବ। କିନ୍ତୁ ଉକ୍ତ କଥାର ସ୍ପଷ୍ଟୀକରଣ ଅନ୍ୟ ଏକ ସ୍ଥାନରେ ଡକ୍ଟର ଅଲି ମୋହମ୍ମଦ ସଲାବି ନାମକ ଜଣେ ଲେଖକ କରିଛନ୍ତି। ସେ ଉଲ୍ଲେଖ କରନ୍ତି ଯେ ବିଧର୍ମୀ ଉପଦ୍ରବୀମାନଙ୍କୁ ଅଗ୍ନିରେ ଜାଳି ଦିଆଯାଉ। ତେଣୁ କୌଣସି ବ୍ୟକ୍ତି ଯିଏ ଅନ୍ୟ ଏକ ବ୍ୟକ୍ତିକୁ ଅଗ୍ନିରେ ଜାଳି ଦେଉଛି, ତାହାକୁ ସେହିପରି ଶାସ୍ତି ଦେବା ଉଚିତ ନୁହେଁ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ କଥା ଅନୁଯାୟୀ ଇନ୍ନାନ୍ ନାରୁ ଲା ୟୁଆଜିବୁ ବିହା ଇଲ୍ଲାଲ୍ଲାହ, ଅର୍ଥାତ୍ ଅଗ୍ନି ମାଧ୍ୟମରେ ଶାସ୍ତି ଦେବା କେବଳ ପରାକ୍ରମୀ ଅଲ୍ଲାହ ତାଲାଙ୍କ ଅଧିକାର। କିନ୍ତୁ ଏଠାରେ ସେହି ବିଧର୍ମୀ ଓ ଉପଦ୍ରବୀମାନଙ୍କୁ ଅଗ୍ନିରେ ଭସ୍ମୀଭୂତ କରିବାର ଆଦେଶ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ତାଆଲା ମୁସଲମାନ ସେନାକୁ ଏଥିପାଇଁ ଏହି ଆଦେଶ ଦେଇଥିଲେ, କାରଣ ଉକ୍ତ ବିଧର୍ମୀ ବିଦ୍ରୋହୀମାନେ ମୁସଲମାନମାନଙ୍କ ସହିତ ଏହିଭଳି ବର୍ବର କାଣ୍ଡ ଭିଆଇଥିଲେ। ତେଣୁ ପ୍ରତିଶୋଧ ସ୍ୱରୂପ ସେମାନଙ୍କ ସହିତ ସେହିଭଳି ଦଣ୍ଡବିଧାନ କରିବା ଅନିବାର୍ଯ୍ୟ ଥିଲା। ତେଣୁକରି ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ତାଆଲା ସେମାନଙ୍କୁ ଅର୍ଥାତ୍ ମୁସଲମାନମାନଙ୍କୁ ବିଧର୍ମୀମାନଙ୍କ ସହିତ ସମାନ ଆଚରଣ ପ୍ରଦର୍ଶନ କରିବା ପାଇଁ ଆଦେଶ ଦେଇଥିଲେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ତାଆଲାଙ୍କ ପତ୍ରର ଚର୍ଚ୍ଚା କରି ଉକ୍ତ ପୁସ୍ତକରେ ଏହା ଉଲ୍ଲେଖ କରାଯାଇଛି ଯେ ଯେଉଁ ବ୍ୟକ୍ତି ମୁସଲମାନମାନଙ୍କର ଧାଡ଼ି ଆଡ଼କୁ ଫେରିବାକୁ ଅସ୍ୱୀକାର କରିବ, ବିଧର୍ମତା ଉପରେ ଅବିଚଳତା ପ୍ରଦର୍ଶନ କରିବ, ତାହା ସହିତ ଯୁଦ୍ଧ ଅନିବାର୍ଯ୍ୟ ହେବ। ଏହା ବ୍ୟତୀତ ଅନ୍ୟ ଯେଉଁମାନେ ରହିଗଲେ ସେମାନଙ୍କ ଉପରେ ଆକ୍ରମଣ କରିବା ଆବଶ୍ୟକ ନୁହେଁ, ସେମାନଙ୍କୁ ହତ୍ୟା କରିବା, ବଧ କରିବା ଉଚିତ ନୁହେଁ। ଆଲ୍ଲାହ ତାଆଲା ପବିତ୍ର କୁରାନରେ ମଧ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ତୁମମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତି, ଯେତେବେଳେ ତୁମକୁ ଶକ୍ତି ଓ ସାମର୍ଥ୍ୟ ପ୍ରାପ୍ତ ହେବ, ସେତେବେଳେ ତୁମେ ମଧ୍ୟ ସେମାନଙ୍କ ସହିତ ସେହିପରି ଶାସ୍ତି ଦେବ, ଯେଉଁଭଳି ନିର୍ଯାତନା, ଶାସ୍ତି ଓ ଦୁଃଖ ଯନ୍ତ୍ରଣା ସେମାନେ ତୁମକୁ ଦେଇଥିଲେ। ଯେଉଁଭଳି ତୁମ ସହିତ ଆଚରଣ ପ୍ରଦର୍ଶନ କରିଥିଲେ, ତୁମେମାନେ ମଧ୍ୟ ସମାନ ସେହିପରି ଆଚରଣ ସେମାନଙ୍କ ସହିତ ପ୍ରଦର୍ଶନ କର। ଯେପରିକି ମୁଁ ଏବେ ଓ ଗତ ଖୁତବାରେ ବିଦ୍ରୋହୀମାନଙ୍କର ଚର୍ଚ୍ଚା କରିସାରିଛି ଯେ ବିଦ୍ରୋହୀ ବିଧର୍ମୀ ଉପଦ୍ରବକାରୀମାନେ ମୁସଲମାନମାନଙ୍କୁ ଜୀବନ୍ତ ଦଗ୍ଧ କରିଦେଇଥିଲେ, ସେମାନଙ୍କୁ ଅତ୍ୟନ୍ତ ନୃଶଂସନୀୟ ତଥା ବିଭତ୍ସ ଭାବରେ ଶହୀଦ କରି ଦେଇଥିଲେ, ମୁସଲମାନମାନଙ୍କୁ ଓ ସେମାନଙ୍କ ଘରକୁ ଜାଳି ଦେଇଥିଲେ, ସେମାନଙ୍କ ସନ୍ତାନ ସନ୍ତତିକୁ ମଧ୍ୟ ଜୀବନ୍ତ ଭସ୍ମୀଭୂତ କରିଦେଇଥିଲେ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ବିପରୀତ ଦିଗରୁ କାଟି ଦେଇଥିଲେ। ଅତଏବ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ଏହିପରି ଭାବରେ ସେମାନଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦେଇଥିଲେ। ସେମାନଙ୍କ ସହିତ ସେହିଭଳି ଆଚରଣ ପ୍ରଦର୍ଶନ କରାଯିବା ପାଇଁ ଆପଣ ମୁସଲମାନ ସେନାକୁ ଆଦେଶ ଦେଇଥିଲେ। ସେ ଯାହା ହେଉନା କାହିଁକି, ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ଆଲୋଚ୍ୟ ଚର୍ଚ୍ଚାଟି, ଜୀବନୀ ଚର୍ଚ୍ଚାଟି ବର୍ତ୍ତମାନ ଅବ୍ୟାହତ ରହିଛି, ଯାହାର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ବର୍ଣ୍ଣନା କରିବି। ପବିତ୍ର ରମଜାନ ମାସରେ ମଝିରେ କେତେକ ଖୁତବା ଆସିଯିବ ରମଜାନ ସଂକ୍ରାନ୍ତରେ, ତେଣୁ ସମ୍ଭବତଃ ସମୟ ଲାଗିଯିବ ଏହି ଚର୍ଚ୍ଚାଟିକୁ ସମାପ୍ତ କରିବାରେ। ସେ ଯାହା ହେଉନା କାହିଁକି, ଏହାର ଅବଶିଷ୍ଟାଂଶ ଏବଂ ବିସ୍ତୃତ ବିବରଣୀ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ଆଲୋଚନା କରିବି।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.